ନମସ୍କାର ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ସାହାଯ୍ୟରେ ଓଡ଼ିଆ ଭାଷାରେ ଆମେ ଜାତୀୟ ଯୁବ ଦିବସ ବିଷୟରେ କିଛି ମନଛୁଆଁ ଭାଷଣ ଦେଖିବା, ଯେଉଁଟା ଆଗକୁ ଆସୁଥିବା ନ୍ୟାସନାଲ୍ ୟୁଥ୍ ଡେ ଜାନୁଆରୀ 12 ତାରିଖରେ ଆପଣମାନଙ୍କ ପାଇଁ ବହୁତ ବଡ଼ ଉପଯୋଗୀ ହେବ। ଆପଣଙ୍କ ସମୟ ନଷ୍ଟ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସମ୍ମାନିତ ଶିକ୍ଷକମାନେ ଓ ସ୍ନେହାଦର ସହପାଠୀମାନେ, ଆଜି ଆମେ ଜାତୀୟ ଯୁବ ଦିବସ ପାଳନ କରୁଛୁ। ପ୍ରତିବର୍ଷ ଜାନୁଆରୀ 12 ତାରିଖରେ ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଦିନର ସ୍ମୃତିରେ ଏହି ଦିବସ ପାଳିତ ହୋଇଥାଏ। ସ୍ୱାମୀଜୀ ଆମ ଯୁବପିଢ଼ି ପାଇଁ ଏକ ଶକ୍ତିଶାଳୀ ପ୍ରେରଣା। ସେ କହିଥିଲେ, ତୁମେ ଆତ୍ମବିଶ୍ୱାସକୁ ଶକ୍ତିର ସଂଜ୍ଞା ଭାବେ ଗ୍ରହଣ କର ଏବଂ ସାମ୍ରାଜ୍ୟ ତିଆରି କର। ଏହି ଦିନ ଯୁବ ସମାଜର ଆଗୁଆ ଭୂମିକାକୁ ଜ୍ଞାପନ କରିଥାଏ। ଯୁବ ସମାଜ ହେଉଛନ୍ତି ଏକ ଜୀବନ୍ତ ଶକ୍ତି। ସେମାନେ ଦେଶର ଅଗ୍ରଗତିର ପ୍ରତୀକ ଓ ସଂସ୍କୃତିର ସଂରକ୍ଷକ। ଆଜି ଯୁବ ଉଦ୍ୟମୀ ଓ ବିଜ୍ଞାନୀମାନେ ଦେଶକୁ ନୂଆ ମାର୍ଗରେ ଗତି କରାଇଥାନ୍ତି। ସ୍ୱାମୀ ବିବେକାନନ୍ଦଙ୍କ କହିଥିବା ମୁଖ୍ୟ ନୀତି ହେଉଛି ଯୁବ ସମାଜରେ ସଫଳତା ଓ ଶକ୍ତିର ଜାଗୃତି ହେବା। ଯୁବମାନେ ଜୀବନର ସମସ୍ତ ମାନକୁ ନୂଆ ଅର୍ଥ ଦେଇପାରିଥାନ୍ତି। ଯୁବ ସମାଜ ଆଗକୁ ଯାଉଥିବା ସତ୍ତ୍ୱେ ସେମାନଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ପ୍ରଥମ ସମସ୍ୟା ହେଉଛି ଚାକିରିର ଅଭାବ ଏବଂ ବେରୋଜଗାରୀ। ଦ୍ୱିତୀୟତଃ, ଆଧୁନିକତାର ଅତି ଭାବାତ୍ମକ ଭାବରେ ମୂଲ୍ୟ ହ୍ରାସ। ତୃତୀୟତଃ, ଶିକ୍ଷାର ଅଧିକ ପ୍ରୟୋଗଶୀଳତାର ଅଭାବ। ଏହା ଯୁବକମାନଙ୍କର ପ୍ରତିଭାକୁ ନିଖୁତ ଭାବରେ ପ୍ରକାଶ କରିବାରେ ବାଧା ଦେଉଛି। ସ୍ୱାମୀଜୀ କହିଥିଲେ, ଯେଉଁ ସମୟରେ ତୁମେ ନିଜକୁ ନିଜର ଶତ୍ରୁ ଭାବିବ, ସେତେବେଳେ ତୁମେ ଅସଫଳ ହେବ। ତାଙ୍କର ଶିକ୍ଷା ଓ ଆଦର୍ଶ ଆଜି ଯୁବମାନଙ୍କୁ ମୁଖ୍ୟ ମାର୍ଗରେ ଆଣିପାରେ। ସମସ୍ତ ଯୁବମାନଙ୍କୁ ସେମାନଙ୍କ ଶକ୍ତିକୁ ସଠିକ୍ ଭାବରେ ବ୍ୟବହାର କରିବା ପାଇଁ ପ୍ରେରଣା ମିଳିଥାଏ। ଅନେକ ଯୁବକ ଆଜି ନୂଆ ଆବିଷ୍କାର, ଟେକ୍ନୋଲୋଜି ଓ ବିଜ୍ଞାନରେ ଆଗୁଆ ରହିଛନ୍ତି। ତାହା ସତ୍ତ୍ୱେ ମଧ୍ୟ ଅନେକ ଅନ୍ୟ ଯୁବକ ସ୍ୱାଧୀନ ଚିନ୍ତା ଓ ଭାବନାର ଅଭାବରେ ଭୁଲ ମାର୍ଗକୁ ଯାଉଛନ୍ତି। ସ୍ମାର୍ଟଫୋନ୍ ଓ ସାମାଜିକ ମାଧ୍ୟମର ଅତିରିକ୍ତ ମିଶିବା ସେମାନଙ୍କର ଜୀବନକୁ ଦୂଷିତ କରୁଛି। ଯୁବ ସମାଜର ସଫଳତା ପାଇଁ ସମାଜ ଓ ଶିକ୍ଷା ପ୍ରଣାଳୀର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ସରକାର ଓ ସମାଜରେ ଜାଗୃତି ଏବଂ ସୁଯୋଗର ଉଦ୍ୟମ ଆବଶ୍ୟକ। ଶିକ୍ଷାରେ ନୂଆ ପ୍ରବୃତ୍ତି ଓ ବିକାଶକୁ ଜୋର ଦେବା ଆବଶ୍ୟକ। ଏକ ନୂଆ ସମାଜ ଗଢ଼ିବା ପାଇଁ ଯୁବମାନଙ୍କର ଶକ୍ତିକୁ ସଠିକ୍ ଭାବରେ ପ୍ରୟୋଗ କରିବା ଆବଶ୍ୟକ। ଯୁବ ସମାଜ ଆଜିର ଭାରତର ଆଶା ଓ ଭବିଷ୍ୟତ। ସ୍ୱାମୀ ବିବେକାନନ୍ଦଙ୍କ କହିଥିଲେ, ତୁମେ ଆତ୍ମବିଶ୍ୱାସରେ ବିଶ୍ୱାସ କର। ଯୁବମାନେ ଯଦି ନିଜର ଶକ୍ତିକୁ ଚିହ୍ନିବା ଓ ପ୍ରୟୋଗ କରିବାରେ ସକ୍ଷମ ହେବେ, ତାହେଲେ ସେମାନେ ଭାରତକୁ ଦୁନିଆରେ ଶୀର୍ଷରେ ନେଇଯାଇପାରିବେ। ଆସନ୍ତୁ ଆମେ ସମସ୍ତେ ଏକ ଜାଗୃତ ଓ ଦୃଢ଼ ଯୁବ ସମାଜ ନିର୍ମାଣ ପାଇଁ ଏକତାବଦ୍ଧ ହେବାକୁ ଶପଥ ନେବା। ଏହା ତ ଥିଲା ଆଜିର ବିଷୟବସ୍ତୁ। ଯଦି ମୋର ଏହି ଛୋଟ ପ୍ରୟାସଟି ଆପଣମାନଙ୍କୁ ଭଲ ଲାଗୁଥିବ, ତ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଏବଂ ମୋର ଏହି ଭିଡ଼ିଓଟିକୁ ଟିକେ ଲାଇକ୍ କରିନେବେ ଏବଂ ନିଜ ସାଙ୍ଗସାଥିଙ୍କ ପାଖକୁ ସେୟାର କରିଦେବେ। ରହୁଛି, ଧନ୍ୟବାଦ।